ମାଧବ ପ୍ରତିହାରୀ ମାଧବ ବାବୁଙ୍କୁ ସେ ମାଧବ ପରମ ବ୍ରହ୍ମ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସର୍ବେ ବୋଲ ଦେଖବା।
ଆଉ କିଏ ଦେବେ ଦେଇ ଦିଅନ୍ତୁ କବାର।
ତାହେଲେ ପଣ୍ଡିତ ଯେତେବେଳେ ମନା କଲେ ଧର୍ମରାଜ ଯୁଧିଷ୍ଠିର ଭାଇରେ, ଆମମାନଙ୍କର ଗୋଟିଏ ବୋଲି ଭଉଣୀ ହଉଛି ଦୁଶୀଳା।
ହଁ, ଦୁଶୀଳା।
ପାଣ୍ଡବ ହେଲେ 5, କୌରବ ହେଲେ 100।
100।
105 ଭାଇଙ୍କ ଭିତରେ ଗୋଟିଏ ଭଗ୍ନୀ। ଯଦି କୌଣସି ଭାଇ ତା ଭଉଣୀ ବର୍ଦ୍ଧକ୍ୟ ଯନ୍ତ୍ରଣା ପାଇବ, କୋଉ ଭାଇ ସହିବ କହିଲୁ?
କଣ କରିବି କୁହ ଭାଇ?
ଚରିତ୍ର ପରି ଧନ ନାହିଁ, ହଜିଲେ ତାପ ମଣିଷର ମୃତ୍ୟୁଠୁ ଆହୁରି ଲଜ୍ଜା ହଉଛି ଚରିତ୍ର, ମୃତ୍ୟୁଠୁ ଆଉ ପବିତ୍ର ହଉଛି ଚରିତ୍ର। ଚରିତ୍ର ଚାଲିଗଲେ ମଣିଷ ଆଉ ଆସିବନି ଆଜ୍ଞା ସେ ସମୟ।
କିରେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହଁ, ୟାର ଚରିତ୍ରକୁ କଳଙ୍କ କରିଦିଅ, ୟାକୁ ଏମିତି ଲଜ୍ଜା ଦିଅ, ଇଏ ମୃତ୍ୟୁଠୁ ଆହୁରି ଦଣ୍ଡିତ ହବ।
କଣ କରିବି?
ୟା ଦେହରେ ପାଣ୍ଡବଙ୍କ ନାଶ, ଦେହରେ ପାଣ୍ଡବ ନାଶ ଲେଖିଲ, ମସ୍ତକରୁ ଫାଳେ କେଶ କାଟିଦିଅ, ମୁଖରୁ ଫାଳେ ନିଶକୁ କର୍ତ୍ତନ କର, ଏହାକୁ ସାତ ବ୍ୟକ୍ତି କରି ଜାନୁ ମଧ୍ୟରେ ପଳାୟନ କରିବାକୁ ଦିଅ।
ଦାସ। ଲେଖିଲି ଭାଇ।
ଜୟଦ୍ରଥର ମସ୍ତକରୁ ଆଜ୍ଞା ଫାଳେ କେଶ କଟା ହେଲା, ଫାଳେ ନିଶ ମୁଖରୁ କର୍ତ୍ତନ କରାଗଲା, ତାକୁ ସାତ ବ୍ୟକ୍ତି କରି ଜାନୁ ମଧ୍ୟରେ ପଳାୟନ କରିବାକୁ ଦିଆଗଲା।
ଦେଖିକି।
ଏଭଳି ନିର୍ମମ ଅସହାୟ ଲଜ୍ଜାକୁ ଯେତେବେଳେ ଜୟଦ୍ରଥ ପଣ୍ଡିତେ ପାଇଲା, ଉତ୍ତ୍ୟକ୍ତ ହୋଇ ପଡ଼ିତେ ସମସ୍ତଙ୍କୁ ଦେଖି କହିଲା, ମୁଁ ଯାଉଛି, ଦିନେ ଆସିବି, ଦିନେ ଏମିତି ଅବସ୍ଥାକୁ ଧାରଣ କରି ତୁମମାନଙ୍କର ସତ୍ତା ମୁଁ ରଖିବି ନାହିଁ।
ଯାଉଛି ରେ ଶଳେ,
ଏହା ଚିନ୍ତା କରି କ୍ରୋଧ ରୂପକ ଅଗ୍ନି ମଧ୍ୟରେ ଜଳିଲା।
ଏହାର ପ୍ରତିଶୋଧ ହାମ ଲେଙ୍ଗେ।
ପ୍ରତିହିଂସା ବହ୍ନିରେ ଧୁ ଧୁ ରକ୍ତରେ ଜଳିଗଲା। ପୁରା ପ୍ରତିଜ୍ଞା କରୁଛି, ଆଜି ଏ ପୃଥିବୀରୁ ଅପାନ୍ତର କରିଦେବି ସମସ୍ତ ପାଣ୍ଡବମାନଙ୍କୁ, କାହାରି ପ୍ରାଣ ମୁଁ ରକ୍ଷା କରିବି ନାହିଁ। ଏଇ ଲଜ୍ଜାକୁ ନ ପାଇ ଘରକୁ ଆଉ ଗଲାନି, ରାଜ୍ୟକୁ ଆଉ ଗଲାନି। ହେ ମୋର ପଣ୍ଡିତ ମଣ୍ଡଳୀ, ଏଠାରେ ପଣ୍ଡିତେ ସେଦିନ ନିଜେ ଜୟଦ୍ରଥ କାହାକୁ କିଛି ନ କହି ଏକାଗ୍ର ଚିତ୍ତରେ ଯାଇ ଘୋର ବନସ୍ତ ମଧ୍ୟରେ ତପସ୍ୟା କଲା। ଭଗବାନ ଶିବଙ୍କୁ ଆଜ୍ଞା ତପସ୍ୟା କଲା। ଭଗବାନ ଶିବ ପଣ୍ଡିତ ମଣ୍ଡଳୀ, ଅଳପ ଭକତିରେ ଯଦି କୋଉ ଦେବତା ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପଣ୍ଡିତ ସିଏ ହେଲେ ଭଗବାନ ଶିବ। ପୁରା ଦିବ୍ୟ କୁଣ୍ଡଳ, ହାର କୁଣ୍ଡଳ, ମସ୍ତକ ଜଳ ଲଳିତ, ଗାଢ଼ କୁଣ୍ଡଳ, ନେତ୍ର କୁଣ୍ଡଳ, ଚନ୍ଦ୍ର ଶୀତଳ ଭାସିତ, ହସ୍ତ ପିଙ୍ଗଳ, ଦଣ୍ଡ ତ୍ରିଶୂଳ, ଭାଲେ କମଳ ଧାରିତ। ହେ ଶିବପତି ପାର୍ବତୀ ପତି ବ୍ରହ୍ମରୂପିଣୀ, ବିଷ୍ଣୁ ମୋହିନୀ, ସର୍ବକ୍ଷେତ୍ରାଣୀ ସହିତ, ଦେହଧାରିଣୀ ବିଷ୍ଣୁ ମୋହିନୀ, ରୂପକାମିନୀ ଶୋଭିତ, ଦେବକାମିନୀ, ନାଗପତ୍ନୀ, ସର୍ବସୁରପତି ସହିତ। ହେ ଶିବପତି ପାର୍ବତୀ ପତି ଗଳା ବାନ୍ଧିଲେ କୁଳ ଲିଙ୍ଗ ଭାସ୍କର, ପାଦେ ନୂପୁର ବାଜିତ, ଚନ୍ଦ୍ର ଭାସ୍କର ଖ୍ୟାତି ପ୍ରଭାକର, କର୍ମଲେଚର ଭୂଷିତ, ପଦ୍ମନେତ୍ରଣୀ କର୍ମଧାରଣ କୀର୍ତ୍ତି ଧାରଣ ପ୍ରାଚିତ। ହେ ଶିବପତି ପାର୍ବତୀ ପତି ଗଳା ପଦ୍ମନେତ୍ରଣୀ ମନ୍ଦିବାହିନୀ ଶେଷଭୂଷଣ ଭୂଷିତ, ଭସ୍ମଲେପନ ଚର୍ମଧାରଣ ସ୍ତୁତି ଧାରଣ ପ୍ରାଚିତ, ପଞ୍ଚାନନ ଶ୍ୟାମ ବଦନ ଯୋଗ ସାଧନେ ସାଧିତ। ହେ ଶିବପତି ପାର୍ବତୀ ପତି ଶିବ କିନ୍ନର ଦେବ ଦୈତ୍ୟର ଭୃଙ୍ଗର ଧର ଭୂଷିତ, ଆଦିଗୋଚର ଜ୍ଞାନ ବିମଳ ମନ୍ତ୍ର ସାଧନେ ସାଧିତ। ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ଭାସିତ। ହେ ଶିବପତି ପାର୍ବତୀ ପତି। ଭଗବାନ ଶିବଙ୍କୁ ଆଜ୍ଞା ତପସ୍ୟା କଲା ଜୟଦ୍ରଥ, ଇଏ ପାଣ୍ଡବଙ୍କୁ ମାରିବା ପାଇଁ, ଅପାଣ୍ଡବ କରିବା ପାଇଁ, ପୃଥିବୀରୁ ନିଶ୍ଚିତ କରିବା ପାଇଁ। ଭଗବାନ ଶିବଙ୍କୁ ଡାକିଲା, କଷ୍ଟ ପାଇ ଅନେକ ଯନ୍ତ୍ରଣା ସହ୍ୟ କରି ଭଗବାନ ଶିବ ଏଠି ଆବିର୍ଭୂତ ହେଲେ, ଦର୍ଶନ ଦେଲେ, ଡାକିଲେ, ଜୟଦ୍ରଥ, ଇଚ୍ଛା ମୁତାବକ ମୋର ଯାହା ଚାହିଁବୁ ଦେବି। କହିଲେ ଜୟଦ୍ରଥ ଭଗବାନ ଶିବଙ୍କୁ ଦର୍ଶନ କଲା ଏବଂ କରପତ୍ର ଯୋଡ଼ି କହିଲା, ମତେ ଏହି ବର ଦିଅ, ମୁଁ ପୃଥିବୀରୁ ଅପାଣ୍ଡବ କରିଦେବି ସମସ୍ତ ପାଣ୍ଡବଙ୍କୁ, ପାଣ୍ଡବଙ୍କ ଜୀବନକୁ ଭସ୍ମ କରିଦେବି, ଜୀବନ ପ୍ରଦୀପ ଲିଭାଇ ଦେବି, କୌଣସି ପାଣ୍ଡବଙ୍କୁ ଜୀବନ ରକ୍ଷା କରିବି ନାହିଁ। ମତେ ଏହି ବର ଦିଅ, ଯୁଦ୍ଧରେ ପାଣ୍ଡବଙ୍କୁ ମାରିବି। ଭଗବାନ କୃଷ୍ଣ ଯାହାକୁ ରକ୍ଷା କରିଥିଲେ କିଏ ସେ ମାରିବ? ଭଗବାନ ଶିବ ହସିଲେ, କହିଲେ, ଜୟଦ୍ରଥ, ପାଣ୍ଡବକୁ ତୁମେ ମାରିପାରିବନି ରେ।
ମାରିପାରିବନି।
ହେଲେ ପାଣ୍ଡବଙ୍କ ଦୁଃଖ ହରନ୍ତି ଯେ ମେଘ ବର୍ଷା, ଇଏ ଦକ୍ଷିଣ ଭାଗରେ ଛାଡ଼ିଲ ସେଠି ପଳାଏ ବର୍ଷା। ରାଧା ବୋଲି ନମିଆ ଠାକୁର ଆମ ଭକ୍ତ ବତ୍ସଳ, ଇଏ କର୍ମ କରୁଛି ଆପଣ ଆମ ପ୍ରଭୁ ଭାବ। ଗଲା ମୋର ଅଜାଣରେ ଆପଣ ଯେବେ କାଳ ହୋଇଯିବ, ଇଏ ଶିବ ସୃଷ୍ଟି କରି ଥରେ ପୂର୍ଣ୍ଣ ମିଥ୍ୟା ହୋଇବ। ଗଲା ଯାହାକୁ ତାହା ହୋଇଥିଲେ କପାଳେ ଗଲା, ଇଏ ବଳରାମ ବିଶ୍ୱକର୍ମେ ତାକୁ ଠାକୁର। ଓଲା ତୁମ୍ଭେ ମତେ କୃପା କରେ ଜାଣିଥିଲେ ବନ୍ଧୁ, ଇଏ ଆହେ ନାରାୟଣ କି କରି ପାରିବେ ମତେ ଦୋଷ। ଶୁଣାଇବି କିସ ଆପଣ ସକଳ ଶୁଣିପାର, ଇଏ ଭାସେ ଅଭିରାମ ଆପଣ ମୋର। ଯଦି ପାଣ୍ଡବଙ୍କ ଜୀବନକୁ ଦୁଃଖ ରୂପକ ବର୍ଷା ଆସେ, ତଥାପି ସେ ବର୍ଷାର ଗୋଟିଏ ବିନ୍ଦୁ ପାଣ୍ଡବଙ୍କ ଉପରେ ପଡ଼ିବନି। ବର୍ଷାକୁ କିଏ କଟାଇବେ? ହେ ମୋର ପଣ୍ଡିତ ମଣ୍ଡଳୀ, ଗଲା ନୂତନ ବେପାରୀ ବଣିଜ ବିଗାଡ଼େ, ପ୍ରକୃତି ବିଗାଡ଼େ ଜ୍ଞାନ। ଦକ୍ଷିଣ ପବନ ମେଘକୁ ବିଗାଡ଼େ, ବାଳୁଙ୍ଗା ବିଗାଡ଼େ ଧାନ। ଆଜ୍ଞା, ଯିଏ ନୂଆ ନୂଆ ବେପାର କରିବ ତାକୁ ଟିକେ ମାନ୍ଦା ହବ, ସେ ଜାଣିପାରିବନି ବେପାର ଭଲ ମନ୍ଦ, ମାନ୍ଦା ହବ।
ମୁଁ ଯେତେବେଳେ ସାରେ ନୂଆକିରି ବୋଟ ଖଜା, ଆମର ତ ଗୁଡ଼ିଆ ଘର, ବୋଟ ଖଜା ଆମ ବୋଉ ତିଆରି କରିକି ଦବ, ମୁଁ ନେଇକି ବିକିବି।
ହଁ। ହଁ। ଆଚ୍ଛା। ହଁ।
ଏମିତି ବିକିକି ପଇସା ଆଣିକି ଆସିଲା ବେଳକୁ ଆମ ବୋଉ ସବୁ ଦେଖିବ, ଏତିକି ଚାଉଳ କଣ ହେଇଛି, ଏତିକି ଟଙ୍କା।
ହଁ। ଏ ହେ,
ମୁଁ କହିବି ବାକି ପକେଇ ଦେଇଛି।
ନୂଆ ନୂଆ ବେପାର କଲେ ମାନ୍ଦା ହବ ଏବଂ ଟିକେ ଲସ୍ ହବ।
ଆଉ ଖାଇଦେଇକି ବଇଥିବୁ ତୁ।
ଯାର ପଣ୍ଡିତ ମଣ୍ଡଳୀ ପ୍ରକୃତି ଖରାପ, ଚରିତ୍ର ନଷ୍ଟ ହେଇଯିବ, ତାର ବିଦ୍ୟା ଜ୍ଞାନ ହବ ନାହିଁ।
ତାର ମୂଳରୁ ହବ ମରିଗଲି।
ହେ ମୋର ପଣ୍ଡିତ, ଯୋଉ ବିଲରେ ବାଲୁଙ୍ଗା ହେଇଯିବ ସେଠି ଧାନ ଜମା ହବନି।
କିରେ, ଖାଲି ତ ବାଲୁଙ୍ଗା ହେଇଥିବ।
ହେ ମୋର ପଣ୍ଡିତ, ଯଦି ଆଜ୍ଞା ବର୍ଷା ଉଠେଇବ, ଦକ୍ଷିଣା ପବନ ହେଲେ ବର୍ଷା କମିଯିବ। ହେ ସେଥିପାଇଁ ପଣ୍ଡିତ ମଣ୍ଡଳୀ, ପାଣ୍ଡବଙ୍କ ଜୀବନକୁ ବର୍ଷା ଯଦି ଆସିବ, ତାହେଲେ ଭଗବାନ କୃଷ୍ଣ ଦକ୍ଷିଣା ପବନ ହୋଇଯିବେ। ଦକ୍ଷିଣା ପବନ ପଣ୍ଡିତ ହେଲେ ଆଉ ବର୍ଷା ହବ ନାହିଁ। ଭଗବାନ ଶିବ କହିଲେ, ହେ ଜୟଦ୍ରଥ ଶୁଣ, ବୁଲାଇ ମାରିବା ପାଇଁ କି ଯେବେ ଥାଏ ବିଧାନ, ହେଲେ ଥରେ ଯଦି ହବ କଦାପି ହୁଏ ନାହିଁ ଜୀବନ। ସଂସାର ଯେତିକି ଗଢ଼ିଛି ସିଏ ଖେଳିବା ପାଇଁ, ନାନା କହୁ କରଇ ନାନା ରୂପ ହୋଇ। ହେ ମୋର ପଣ୍ଡିତ, ବିଶ୍ୱଗୁରୁ ବାବା ବାରିଆ କହିଲେ, ଭାଗ୍ୟଶାଳୀ ହୃଦୟ ଖାଇଲ ଥରେ ନିଜର ଭାବ, ଇଏ ଶଙ୍ଖ ହୃଦୟ ବାସ ଦେଖାଏ ତ ସ୍ୱଭାବ। ଆଜି ଅରିଷ୍ଟ ଯାକୁ ସେ ଭୟରେ ପ୍ରଜା, ଓରେ ଜାଣିଲ ଜ୍ଞାନୀ କରାଏ ସବୁ କ୍ଷେତ୍ରରେ ରାଜା। ନା ଦେଶରେ ଜଗତେ ହଲୁ ନାହିଁ କିରଣ, ଇଏ ବିଶ୍ୱରୂପଙ୍କର ଆଦେଶେ ହୁଏ ଜନ୍ମ ମରଣ। ଓଲା ସେ ଆଦେଶେ ସିଲେ ଫେରି ନ ଯିବ ଜୀବ ମାରଇ, ଓଲା ସେ ଆଦେଶେ ସିଲେ ଫେରି ନ ଯିବ ଜୀବ ମାରଇ। ଓଲା ସେ ଆଦେଶେ ସିଲେ ଫେରି ନ ପ୍ରଭୁ ଶାନ୍ତି କାଳୀଙ୍କୁ, ଇଏ କରୁଥିବ ପାଷାଣ ଯଦି ଦେଶ ତାହାଙ୍କୁ। ଲାଗିଲା ଲାଗିଲା କରାଏ ଥାଏ ସବୁ ଜଗତେ, ଓଲା ଦେଖା ଦେଉଥାଏ ଅଦେଖା ପୁଣି ଭିତରେ ଭିତରେ। ଇଏ କରିପାରିବ କାହାର ଏକ ମାତ୍ର ଗରମ, ତାହା ବିନା ଆଉ ଜଗତେ କିଛି ନାହିଁ ଜନମ। ଇଏ କୁମ୍ଭୀର ରୂପରେ ଧରିଲା ଜଣେ ଗଜମୂରତି, ଶିବ ରୂପେ ଭାସିଲା ସତ କରାକୁ ଜାତି। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, ଓଲେ କାହା ଦେଶରେ କାହାର ଏହି କଳି ଘଟୁଛି। କେଉଁ ଦେଶ ଏଠି ରହୁଛି ଏହା କିଏ ବୁଝିବ? ଭବିଷ୍ୟତ ଭାବି କାହିଁକି ଯେବେ ଆକୁଳ ହେବ? ଇଏ ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ, ଉପକୃତ କର୍ମ ଏମିତି ଲଭି ଶାନ୍ତି ଲଭଇ। ଏ ପଣ୍ଡିତେ, କଣ ହଉଛି, କଣ ଯାଉଛି, କି ଆସୁଛି କି ଯାଉଛି, କିଏ ଖବର କି ରଖିବ?